ଗଜପତି ଜିଲ୍ଲାରେ ଆଜି ଦିନ ତମାମ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ନିଖୋଜ ହୋଇଯାଇଛନ୍ତି ବାପ ପୁଅ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପେକେଟ ଗାଁ ନିକଟରେ ରାସ୍ତାରେ ଭୂସ୍ଖଳନ ଘଟିଛି। ପେକେଟ ଗାଁର 70 ବର୍ଷୀୟ କାର୍ତ୍ତିକ ଶବର, ତାଙ୍କ ପୁଅ ରାଜୀବ ଶବରଙ୍କ ପତ୍ତା ମିଳୁନି। ବାପ ପୁଅ ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ପେକେଟ ଗାଁ ନିକଟରେ ଭୂସ୍ଖଳନ ଯୋଗୁଁ ରାୟଗଡ଼ାଠାରୁ ଆର୍ ଉଦୟଗିରି ବ୍ଲକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ଗୁମା ବ୍ଲକର ଅଢ଼େଇ ଗାଁ ନିକଟରେ ମଧ୍ୟ ରାସ୍ତା କଡ଼ରୁ ମାଟି ଅତଡ଼ା ଖସିଛି। ଫଳରେ ଅଢ଼େଇ ଗାଁ ଓ ପୂଜା ସିଂ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ମହେନ୍ଦ୍ରଗିରି ପର୍ବତରେ ଫସି ରହିଥିବା 15 ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି ବନ ବିଭାଗ। ଗଜପତିର ସ୍ଥିତିକୁ ଦୃଷ୍ଟିରେ ରଖି ତୁରନ୍ତ ସହାୟତା ପ୍ରଦାନ କରିବାକୁ ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରିସ୍ଥିତି ଉପରେ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କୁ ଗଜପତି ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗଜପତି ଜିଲ୍ଲାରେ ଦିନ ତମାମ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଫଳରେ ବାପ ପୁଅ ନିଖୋଜ ହୋଇଯାଇଛନ୍ତି। ସେପଟେ ଯେଉଁ ପର୍ଯ୍ୟଟକ ଫସିକି ରହିଥିଲେ, ସେମାନଙ୍କୁ ମଧ୍ୟ ବନ ବିଭାଗ ଉଦ୍ଧାର କରିଛି। 15 ଜଣ ପର୍ଯ୍ୟଟକଙ୍କୁ, ଯେଉଁମାନେ କି ମହେନ୍ଦ୍ରଗିରି ପର୍ବତରେ ଫସି ରହିଥିଲେ। ତେବେ ଗଜପତିର ସ୍ଥିତିକୁ ଦୃଷ୍ଟିରେ ରଖି ତୁରନ୍ତ ସହାୟତା ପ୍ରଦାନ କରିବାକୁ ଏସ୍ଆର୍ସିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରିସ୍ଥିତି ଉପରେ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କୁ ଗଜପତି ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗଜପତି ଜିଲ୍ଲାରେ ଦିନ ତମାମ ବର୍ଷା ଯୋଗୁଁ ଅନେକ ଅଘଟଣ ଘଟିଛି, ଭୂସ୍ଖଳନ ମଧ୍ୟ ହୋଇଛି। ଅଧିକ ଆଲୋଚନା କରିବା, ସୀତାନାଥ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୀତାନାଥ, ଯାହା ସୂଚନା ରହିଛି, ଗଜପତିରେ ଦିନ ତମାମ ବର୍ଷା ଯୋଗୁଁ ଗୋଟିଏ ପଟେ ଭୂସ୍ଖଳନ, ଆଉ ଗୋଟିଏ ପଟେ ବାପ ପୁଅ ନିଖୋଜ, ସେପଟେ ସୁରକ୍ଷିତ ଭାବରେ 15 ପର୍ଯ୍ୟଟକଙ୍କୁ ମହେନ୍ଦ୍ରଗିରିରୁ ଉଦ୍ଧାର ମଧ୍ୟ କରାଯାଇଛି।
ହଁ ବିଜୁଳି, କହିବାକୁ ଗଲେ ଦିନ ତମାମ ବର୍ଷା ଲାଗି ରହିଛି। ଏମିତି ଏପଟ ରାୟଗଡ଼ା ବ୍ଲକରେ ବାପା ପୁଅ ନିଖୋଜ ଏବଂ ଏପଟ ଯଦି କହିବା ମାନେ ମହେନ୍ଦ୍ରଗିରି ବୁଲିବାକୁ ଯାଇଥିଲେ କଟକ ଏବଂ ଭୁବନେଶ୍ୱରରୁ 15ରୁ ଉର୍ଦ୍ଧ୍ୱ କର୍ମଚାରୀ, ସେମାନେ ବୁଲିବାକୁ ଯାଇଥିଲେ ଏବଂ ପୋଲିସ ଜାଣିଲା ପରେ ସେମାନଙ୍କୁ ରେସ୍କ୍ୟୁ କରିଛନ୍ତି। ଏବେ 15ରୁ ଉର୍ଦ୍ଧ୍ୱ ଜଣ, ସେମାନେ 5ଟା କାରରେ ଆସିଥିଲେ ଏବଂ ଏସଡିପିଓ ଏବଂ ଗାରବନ୍ଧା ଥାନା ଆଉ ବିଡିଓ, ରାୟଗଡ଼ା ବିଡିଓ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଖାଇବା ବ୍ୟବସ୍ଥା ବି କରିଥିଲେ। ସେମାନଙ୍କୁ ଏବେ ଉଦ୍ଧାର କରିକି କଇଁପୁର ଥାନାରେ ଆଣିଛନ୍ତି ଏବଂ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯିବ ବୋଲି।
ତ ସୀତାନାଥ, ବର୍ତ୍ତମାନ ଗଜପତିରେ ବର୍ଷାର ସ୍ଥିତି କଣ ଦେଖୁଛନ୍ତି ଆପଣ? ଏବେ ବି ଲଗାଣ ବର୍ଷା ଜାରି ରହିଛି?
ହଁ, ଯଦି କହିବାକୁ ଗଲେ ଲଗାଣ ବର୍ଷା ଘଣ୍ଟାଟେ ହେଲା ବନ୍ଦ ରହିଛି ଏବଂ ବର୍ଷା ତ କହିବ ଦିନ ସାରା ଚାଲିଛି ବର୍ଷା। ସବୁଠୁ ଅଧିକ ବର୍ଷା ଅଛି ଆରରେ 240 ସେଣ୍ଟିମିଟର ବର୍ଷା ହେଇଥିଲା ବେଳେ ପାରଳାଖେମୁଣ୍ଡିରେ ଏବଂ ରାୟଗଡ଼ାରେ ଅଧିକ ବର୍ଷା ହେଇଛି।
ନିହାତି ଭାବରେ ସୀତାନାଥ, ଧନ୍ୟବାଦ ତମାମ ସୂଚନା ପାଇଁ। ସୀତାନାଥ ଆମ ପ୍ରତିନିଧି ରହିଥିଲେ। ତେବେ ଗଜପତିରେ ଦିନ ତମାମ ବର୍ଷା ଲାଗି ରହିଥିଲା। ଯଦିଓ ଗୋଟିଏ ଘଣ୍ଟା ପାଇଁ ବର୍ତ୍ତମାନ ବର୍ଷାରେ ବିରତି ଲାଗିଛି, କିନ୍ତୁ ତଥାପି ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଆଜି ବର୍ଷା ଯୋଗୁଁ ଅନେକ ବିତ୍ପାତ ମଧ୍ୟ ହୋଇଛି, ଭୂସ୍ଖଳନ ହୋଇଛି ଗଜପତିରେ, ଯାହାଫଳରେ ବାପ ପୁଅ ନିଖୋଜ ଅଛନ୍ତି। ସେପଟେ ମହେନ୍ଦ୍ରଗିରି ଯାଇଥିବା କଟକ ଭୁବନେଶ୍ୱର 15 ଜଣ ପର୍ଯ୍ୟଟକ ଯେଉଁମାନେ ଫସିଥିଲେ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।